ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଦେଖନ୍ତୁ, ମୁଁ ମାଛ ଆଣିବା ପାଇଁ ଯାଇଥିଲି ମାର୍କେଟ। ମାଛ ନେଇ ଆସିଛି। ଏଇଟା ହେଲା ରୋହି ମାଛର ଛୋଟ ଛୋଟ ସାଇଜ୍ର। ବଡ଼ ମାଛ ଆଣିନି, ଛୋଟ ମାଛ ଆଣିଛି। ଗୋଟେ ପିସ୍, ମାନେ ଗୋଟେ ମାଛ 3 ପିସ୍ କି 4 ପିସ୍ ହେଲା। ତ ମୁଁ ଏବେ ତାକୁ ଭଲସେ ଏଠି ଧୋଇ ଧୁଆ ଦେଉଛି, ସଫା କରି। ତ ମାନେ ଆଜି ଟିକେ ପାଗଟା ବି ବହୁତ ଥଣ୍ଡା ଥଣ୍ଡା କରିଛି ନା, ତାପରେ ମୁଁ କହିଲି ଚାଲ ଟିକେ ଆଜି ମାଛ ନେଇ ଆସିବା ସକାଳୁ ସକାଳୁ। ତ ମୁଁ ଯାଇକି ମାଛ ନେଇକି ଆସିଲି। ଦେଖନ୍ତୁ, ଏଇଠି ଭଲସେ ତାକୁ ସଫା ସେ ଧୋଇ ଧୁଆ ଦେଉଛି ମୁଁ ଏବେ। ମାନେ ଥରେ ଦୁଇଥର ଧୋଇ ସାରିଛି, ତାପରେ ଆଉ ଥରେ ତାକୁ ଭଲସେ ଧୋଇକି ଏବେ ତାକୁ ହଳଦୀ, ଲୁଣ, ଜିରା ତ ସବୁ ଗୋଳେଇ ଗୋଳାକି ରଖିବି। ଏଠି ଦେଖନ୍ତୁ, ସବୁ ଧୋଇ ଧୁଆ ସାରିଲିଣି। ତାପରେ ମୁଁ ଏବେ ଲୁଣ ଦେଲି। ତାପରେ ଏଠି ଦେଖନ୍ତୁ, ହଳଦୀ ଦେଲି। ମୁଁ ହଳଦୀ ସରିଯାଇଥିଲା, ସେଥିପାଇଁ ଆଉ ଥରେ ଦେଲି। ତ ଯାହା ଥିଲା ପକେଟରେ ସେ ସବୁ ସାରିଦେଲି। ଆଉ ଟିକେ ହଳଦୀ ପକାଇଲା ପରେ ପୁଣି ଲଙ୍କାଗୁଣ୍ଡ, ଏଠି ଟିକେ ହାଲକା ଲଙ୍କାଗୁଣ୍ଡ ଦେଇଛି। କ'ଣ ପାଇଁ ନା ପୋଡ଼ି ପୋଡ଼ା ଯିବ ମାଛଟା, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ଦେଲି ମୁଁ ଏଠି। ତାପରେ ଏଠି ଦେଖନ୍ତୁ, ଜିରା ମସଲା ପକାଇଦେଲି। ତାପରେ ତାକୁ ଭଲସେ ଗୋଳେଇ ଦେଲି। ତ ମୋର ହେଲା ମାଛ ମସଲା ଗୋଳା ସରିଗଲା। ଏବେ ମୁଁ ଗୋଟେ ଗରମ ପାତ୍ରରେ, ମାନେ ଗରମ ତାୱାରେ ମୁଁ ଏବେ ତେଲ ଦେଇ ଦେଇଛି। ଏଠି ମାଛକୁ ମୁଁ ଭାଜୁଛି। ଦେଖନ୍ତୁ ଆପଣ, ଭଲସେ ମୁଁ ଭାଜୁଛି ଏବେ ମାଛକୁ। ଆଜି କ'ଣ ହେଲା ଫ୍ରେଣ୍ଡସ୍, ଆଜି ମୋତେ ଟିକେ ଗରମ ପଖାଳ ଖାଇବା ପାଇଁ ମନ ହେଲା। ତ ମୁଁ ଭାତ ବି ରାନ୍ଧିକି ଗରମ, ମାନେ ବାସି ପଖାଳ ଖାଇବିନି, ଥଣ୍ଡା ଧରିବ, ତ ସେଥିପାଇଁ ଭାବିଲି ଭାତ ରାନ୍ଧିକି ଗରମ ପଖାଳ କରିକି ଖାଇବି। ମାଛଟା ବଢ଼ିଆ ଉଠୁଛି ଦେଖନ୍ତୁ, ଏଇ ମାନେ ତାୱାଟାରେ, ନନଷ୍ଟିକ୍ ତାୱାଟାରେ ବଢ଼ିଆ ଅଳ୍ପ ତେଲରେ ଭଲସେ ଉଠୁଛି। ତ ମୁଁ ବଡ଼ ବଡ଼ ମାଛ, ସେଥିପାଇଁ ତାକୁ ଟିକେ ଟାଇମ୍ ଦେଇ ଦେଇକା ଭାଜୁଛି। ଦେଖନ୍ତୁ, ଭଲସେ ଉଠେଇକି, ମାନେ ତଳ ଉପର କରିକି ମୋତେ ଭାଜିତେ ପଡ଼ୁଛି। କ'ଣ ପାଇଁ ନା ତ କରେଇର ଭାଜିଲେ କ'ଣ ହୁଏ ଫ୍ରେଣ୍ଡ, ତ ମାଛଟା ବୁଡ଼ିକି ରୁହେ। ବୁଡ଼ିକି ରହିଲା ମାନେ ସିଏ ଆପେ ହେଇଯିବ। ତ ଏଇଠି ବୁଡ଼ିକି ରହିବାର ନାହିଁ, ସେଥିପାଇଁ ତାକୁ ମୋତେ ମାନେ ଉପର ତଳ ଭଲସେ କରିକି ଭାଜିବା ପାଇଁ ହେଲା। ତ ମୋ ମାଛ ଭଜା ଏବେ ରେଡ଼ି ହେଇଗଲା। ମୁଁ ଆକୁ ଖୋଲିଦେବି। ଆହୁରି ମାଛ ଅଛି, ତାକୁ ପକେଇବି। ତାପରେ ଏବେ ନାଲିଆ ନାଲିଆ ଭାଜି ହେଲା, ଦେଖନ୍ତୁ ଆପଣମାନେ। ବହୁତ ଥଣ୍ଡା ପଡ଼ୁଛି ଫ୍ରେଣ୍ଡସ୍, କେତେ ଥଣ୍ଡା ପଡ଼ୁଛି, ମାନେ ଘରୁ ବାହାରିବା ପାଇଁ ଇଚ୍ଛା ହେଉନାହିଁ। ତଥାପି ଦେଖନ୍ତୁ, ଆଉ ଥରେ ମାଛ ପୁଣି ପକେଇଲି। ଏଇଠି ମାଛ ପକାଇ ସାରିଲା ପରେ ମୁଁ ତାପରେ କ'ଣ ପ୍ରିପେୟାର କଲି ଶାଗ ପାଇଁ। ତ ମାଛ ତ ଏଇଠି ପକାଇଦେଲି। ତାପରେ ମୁଁ ଟିକେ କୋଶଳା ଶାଗ ଆଣିଥିଲି ନା ମାର୍କେଟରେ ଯାଇକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କୋଶଳା ଶାଗ ଆଣିଥିଲି ଆଉ ଏଠି ବାଇଗଣ ଆଉ କିଛି ଆଳୁ ପକେଇଛି। ଆଉ ଏଠି ଶାଗକୁ ମୁଁ ଭାଜିବା ପାଇଁ ରେଡ଼ି ହେଇଗଲି। ମାନେ ଶାଗ ଭଜା ଟିକେ ଖାଇବା ପାଇଁ ବହୁତ ମନ ହେଲା, ତ ମୁଁ ଏଠି ଶାଗ ପକେଇ ଦେଇ ସାରିଲିଣି ଦେଖନ୍ତୁ। ତ ମୋ ଶାଗ ହେଇଗଲା ରେଡ଼ି। ମୁଁ ଏବେ ତାକୁ ଛୁଙ୍କ ଦେବି। ଶୁଖିଲା ଲଙ୍କା, କିଛି ଫୁଟଣ ଦେଇକି ତାକୁ ଏବେ ଛୁଙ୍କ ଦେବି। ତ ଫ୍ରେଣ୍ଡ, ଶାଗକୁ ଓହ୍ଲେଇ ଦେଇ ସାରିଲା ପରେ, ଛୁଙ୍କ ଦେଇ ସାରିଲା ପରେ, ତ ମୁଁ ଏବେ ଭାତ ହାଣ୍ଡିରେ ଅଳ୍ପ ଦିଟା ଚାଉଳ ଭାତ ବସେଇଲି। କ'ଣ ପାଇଁ ନା ମୁଁ ଆଜି ଗରମ ପଖାଳ ଖାଇତେ ବହୁତ ଇଚ୍ଛା ହେଲା। ଦେଖନ୍ତୁ, ମୋର ଭାତ ହେଇଗଲାଣି ରେଡ଼ି। ଆଉ ଏଠି ମାଛ ଭଜା, ଶାଗ ଆଉ କଞ୍ଚା ଲଙ୍କା, ଆପଣ ଆଉ ଦେଖିପାରୁଥିବେ କ'ଣ ପିଆଜ। ଏଠି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ମୁଁ ହେଲା ପଖାଳକୁ ଗରମ କରିକି ଖାଇ, ମାନେ ଭାତ ରାନ୍ଧିକି ପଖାଳିକି ଖାଇଲି। କ'ଣ ପାଇଁ ନା ପାଗଟା ଯେମିତି ହେଇଛି ନା, ତ ଗରମ ପଖାଳ ମାନେ ବାସି ପଖାଳ ଖାଇଲେ ଥଣ୍ଡା ଧରିଯିବ। ଏକରେ ବି ମୋତେ ଥଣ୍ଡା ଧରିକି ରହିଛି, ଆଉ ତଥାପି ମୋତେ ଆଜି ଟିକେ ଗରମ ପଖାଳ ଖାଇତେ ମନ ହେଲା। ତ ବହୁତ ଦିନ ହେଲାଣି ପଖାଳ ଖାଇନଥିଲି ନା, ତ ମୋର ମନ ହେଲା ଆଜି ଟିକେ ଗରମ ପଖାଳ ଖାଇତେ। ତ ମୁଁ ଏଠି ଦେଖନ୍ତୁ ବସିଗଲି ଖାଇବା ପାଇଁ ଗରମ ପଖାଳ, ମାଛ ଭଜା, ଶାଗ ଭଜା, କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଏତେ କଡ଼ା ଥିଲା, ମୁଁ ଗୋଟେ ଲଙ୍କା ଦଳି ଦେଇଛି। ମୁଁ ମାନେ ସେଇ ହାତଟାକୁ ଯଦି ପଖାଳ ବେଲା ଭିତରେ ବୁଡ଼େଇଲି ତ ପଖାଳଟାକୁ ବି କଡ଼ା ଲାଗିଲା, ଏତେ କଞ୍ଚା ଲଙ୍କାଟା ଏଠି ହେଲା କଡ଼ା ଥିଲା। ତ ଏମିତି କିଛି ଥିଲା ଫ୍ରେଣ୍ଡ, ତ ଆଜି ମୋର ଏମିତି କିଛି ପଖାଳ ଖିଆ ଥିଲା, ଯାହା ବି ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ତ ମୁଁ ଯାହାର ଯେମିତି କିଛି ମୋର ମୁଁ ଯାହା ଘରେ କରୁଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେଉଛି। ତ ଆପଣମାନେ ଟିକେ ମୋ ଭିଡ଼ିଓକୁ ଭଲ ପାଇବା ଦେବେ, ମୋତେ ସପୋର୍ଟ କରିବେ। ତ ମୋର ଏବେ ପଖାଳ ଖିଆ ବହୁତ ଚାଲିଛି। ଆପଣମାନେ ବି ଚାହାନ୍ତୁ ଏମିତି ପଖାଳ ଖାଆନ୍ତୁ, ଗରମ ପଖାଳ, ଗରମ ଶାଗ ଭଜା, ଗରମ ଗରମ ମାଛ। ଆଉ ଖାଲି କଞ୍ଚା ଲଙ୍କାଟା ଗରମ ନାହିଁ, ଆଉ ପିଆଜଟା ଗରମ ନାହିଁ, ମାନେ ସବୁ ଗରମ ପଖାଳ ଥିଲା। କଞ୍ଚା ଲଙ୍କା ମାନେ ମାଛ ବି ଗରମକୁ ଶାଗ ଭଜା ବି ଗରମ, ଇଆଡ଼େ ପଖାଳ ବି ଗରମ। ତ ଏମିତି କିଛି ଥିଲା। ବାଇ ବାଇ ଫ୍ରେଣ୍ଡସ୍, ରହୁଛି, ପୁଣି ଆଉ ଥରେ ଦେଖା।